ବିଦ୍ୟୁତ୍ ତାର ଚୋରି ଅଭିଯୋଗରେ ୬ ଗିରଫ। ଲଖନପୁର ଥାନା ସମେତ ବିଭିନ୍ନ ଥାନା ଅଞ୍ଚଳରୁ ହୋଇଥିବା ଚୋରି ଅଭିଯୋଗରେ ସଂପୃକ୍ତ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ପୁଲିସ। ଗିରଫ ଅଭିଯୁକ୍ତମାନେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅନ୍ତର୍ଗତ ତିଲେଇମାଲ ସାଇମାଲ ଗ୍ରାମର ବିପିନ ଖଡ଼ିଆ ୨୩ ବର୍ଷ, ଦୀନେଶ ଖଡ଼ିଆ ଓରଫ ଶିବା ୧୯ ବର୍ଷ, ଅଶୋକ ଖଡ଼ିଆ ଓରଫ କାଳିଆ ୧୮ ବର୍ଷ, ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିରକେଲା ଥାନା ଅନ୍ତର୍ଗତ କେରୁଆବାହାଲ ଗ୍ରାମର ବବୁଲୁ ଖଡ଼ିଆ ୧୯ ବର୍ଷ, ମହେଶ ଟପ୍ପୋ ୧୮ ବର୍ଷ, ବିନୋଦ କୁଲୁ ଓରଫ ଢୋଡୋ ୩୨ ବର୍ଷ ବୋଲି ଜଣାପଡ଼ିଛି। ପୁଲିସ ଅଭିଯୁକ୍ତଙ୍କଠାରୁ ଏକ ହିରୋ ଡେଷ୍ଟିନି ସ୍କୁଟି OD 23H 9458, ଏକ ପିକଅପ୍ ଗାଡ଼ି OD 23C 8952, ୩ଟି ହେକ୍ସୋ ବ୍ଲେଟ୍ ସହିତ ୧ଟି ଫ୍ରେମ୍, ଏକ କେବୁଲ କଟର, ଏକ ଗ୍ୟାସ ସିଲିଣ୍ଡର ସହ ଗ୍ୟାସ ହୋସ୍ ପାଇପ୍, କଟା ଯନ୍ତ୍ରପାତି, ଏକ ଯୋଡ଼ା ହ୍ୟାଣ୍ଡ ଗ୍ଲୋଭ୍, ୬ଟି ମୋବାଇଲ ଆଦିକୁ ଜବତ କରିଛି। ସୂଚନାରୁ ପ୍ରକାଶ ଯେ ଗତ ଅକ୍ଟୋବର ୧ ଓ ୨ ତାରିଖ ମଧ୍ୟରାତିରେ କିଛି ଅଜ୍ଞାତ ଦୁର୍ବୃତ୍ତ ବଞ୍ଜାରୀ ପଞ୍ଚାୟତ ଅନ୍ତର୍ଗତ ବିକ୍ରମଖୋଲ ଛକଠାରୁ ତେଣ୍ଟିଲିବାହାଲ ଗ୍ରାମ ପର୍ଯ୍ୟନ୍ତ ସଂଯୋଗ ହୋଇଥିବା ୪୦ଟି ସ୍ପାନ୍ ପ୍ରାୟ ୭୫୦୦ ମିଟର ଆଲୁମିନିୟମ କଣ୍ଡକ୍ଟର ତଥା ବିଦ୍ୟୁତ୍ ତାର ଚୋରି କରିଥିଲେ। ଚୋରି ହୋଇଥିବା ବିଦ୍ୟୁତ୍ ତାରର ମୂଲ୍ୟ ପ୍ରାୟ ୭ ଲକ୍ଷ ବୋଲି ଆକଳନ କରାଯାଇଛି। ଏହି ଘଟଣା ପରେ ଲଖନପୁର ଥାନାରେ ପୁଲିସ କେସ୍ ନମ୍ବର 246/24ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହ ତଦନ୍ତ ଆରମ୍ଭ କରିଥିଲା। ଏନେଇ ବ୍ରଜରାଜନଗର ଏସ୍ଡିପିଓ ଚିନ୍ତାମଣି ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଲଖନପୁର ଥାନା ଅଧିକାରୀ ବୋନଦ ରାଓ, ବେଲପାହାଡ଼ ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ମେହେରଙ୍କ ସମେତ ଏକ ପୁଲିସ ଦଳ ଗଠନ କରାଯାଇ ଏହି ମାମଲାର ତଦନ୍ତ କରାଯାଇ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ପ୍ରକାଶ ପାଇଛି। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଦେଖନ୍ତୁ, ଆମର ବିଗତ ଏକ ବର୍ଷ ହେବ ପ୍ରାୟ ଆମର ବେଲପାହାଡ଼, ଲଖନପୁର, ବ୍ରଜରାଜନଗର ସବୁ ଏରିଆରୁ ଆମର ଯେଉଁ ତାର ଚୋରି, ଇଲେକ୍ଟ୍ରିକ୍ କଣ୍ଡକ୍ଟର ଲାଇଭ୍ ୱାୟାର ଚୋରିର ରିପୋର୍ଟ ଆସୁଥିଲା। ସବୁ କନସର୍ନ ଥାନା ଗୁଡ଼ାକରେ ଅନେକ ଗୁଡ଼ିଏ କେସ୍ ବି ହେଇଛି। ଏହି କ୍ରମରେ ଆମର ଗତ 1 ତାରିଖ 1/2/10/2024 ଆମର ଲଖନପୁର ଥାନାରେ ଗୋଟେ କେସ୍ ରୁଜୁ ହେଇଥିଲା, କେସ୍ ନମ୍ବର 246/2024। ଏଇଟା ହେଇଥିଲା ଆମର ବିକ୍ରମ ଖୋଲ ଟୁ ତେନ୍ତୁଲିପାହାଲ ଭିତରେ ଯେଉଁ ଇଲେକ୍ଟ୍ରିକାଲ କଣ୍ଡକ୍ଟର ଗୁଡ଼ା ଥିଲା, ସେଟା ଚୋରି ହେଇଥିବାର ରିପୋର୍ଟ ହେଇଥିଲା। ଆଉ ପ୍ରାୟ ୭.୫ କିଲୋମିଟର ତାର ଚୋରିର ଆମର ଅଭିଯୋଗ ଉପରେ ଗୋଟେ କେସ୍ କରିଥିଲୁ। ଏବଂ ଏଇ କେସ୍ର ତଦନ୍ତରେ ଆମେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲୁ, ଲେଡ୍ ବାଇ ଆମର ବେଲପାହାଡ଼ ଆଇଆଇସି, ଲଖନପୁର ଆଇଆଇସି ଆଣ୍ଡ ଟିମ୍। ଏବଂ ବିଶ୍ୱସ୍ତରୁ ଖବର ପାଇଲୁ କି ତାଙ୍କର ଗୋଟେ ଅର୍ଗାନାଇଜ ଗ୍ୟାଙ୍ଗ ଅଛି ଏବଂ ଗୋଟେ ପିକଅପ୍ ଭ୍ୟାନ୍ରେ ସେମାନେ ସବୁ ଏରିଆ ଏରିଆ ବୁଲିକରି ସେମାନେ ଚୋରି କରୁଛନ୍ତି। ଏବଂ ଏହି କ୍ରମରେ ଆମର ଗତ କାଲି ଇଭିନିଂରେ ଆମର ଏଇ ଆମେ ଖବର ପାଇଲୁ କି ଯେ ଏଇ ଗ୍ୟାଙ୍ଗଟା ଆମର ଲଖନପୁର ଏରିଆକୁ ଆସିଛନ୍ତି ଏବଂ ଅଲରେଡ଼ି ବୁଲୁଛନ୍ତି ସେମାନେ ଚୋରି କରିବା ଉଦ୍ଦେଶ୍ୟରେ। ଏବଂ ସେଇ ଲଖନପୁର ବେଲପାହାଡ଼ ପୁଲିସ ତାଙ୍କର ସହାୟତାରେ ଆମର ସବୁ ଏମ୍ଭି ଚେକିଂ କରିବା ସମୟରେ ଗୋଟେ ପିକଅପ୍ ଗାଡ଼ି, ଯେଉଁ ଗାଡ଼ି ଆମର ଡିଟେନ୍ ହେଇଛି OD 23H 9458, ଏଇଟା ସ୍କୁଟି, ଏବଂ ଆଉ ଗୋଟେ ଗାଡ଼ି OD 23C 8952 pickup vehicle। ଏଇ ସ୍କୁଟିଟା ପିକଅପ୍ ଭେହିକିଲ୍ର ଆଗରେ ଆଗରେ ଏସ୍କର୍ଟ କରି ଯାଉଥିଲା ଏବଂ ପୁଲିସ ଟିମ୍ ତାଙ୍କୁ ଇଏ ଚେଜ୍ କରିବାରୁ, ଇଣ୍ଟରସେପ୍ଟ କରିବାରୁ ସ୍କୁଟି ଗାଡ଼ି ଛାଡ଼ିକି ସେ ଘଟଣାସ୍ଥଳରୁ ଫେରାର ଥିଲା। ଏବଂ ସବସିକ୍ୱେଣ୍ଟଲି ଆମ ଟିମ୍ ଇନଭେଷ୍ଟିଗେସନ୍ କରୁ କରୁ ସେ ପିକଅପ୍ ଗାଡ଼ିରେ ୬ ଜଣ ସନ୍ଦିଗ୍ଧକୁ ଆମେ ଧରିଥିଲୁ ଏବଂ ତାଙ୍କର ତାର ଚୋରି, ତାର କାଟିବାର ସବୁ ଇନକ୍ରିମିନେଟିଂ ଆର୍ଟିକିଲ୍ସ ଗୁଡ଼ିକ ବି ଆମେ ପାଇଥିଲୁ। ତାପରେ ସେଇ କେସ୍ର ତଦନ୍ତରୁ ଆମେ ଜଣାପଡ଼ିଲୁ ଯେ ଏଇ ଗ୍ୟାଙ୍ଗ ବିଗତ ଏକ ବର୍ଷରେ ସବୁ ଅପରେଟ୍ କରିକରି ଆମର ବିଭିନ୍ନ ଥାନାରୁ ଚୋରିରେ ସମ୍ପୃକ୍ତ ଅଛନ୍ତି। ଏବଂ ଆମର ଆଗରୁ ଚୋରି, ଏଇ କେସ୍ରେ ଆମର ଚୋରି ହେଇଥିବା ଆମର କିଛି ରିକଭରି ଇଲେକ୍ଟ୍ରିକାଲ କଣ୍ଡକ୍ଟର ମଧ୍ୟ ଲୁଚେଇଥିବା ସ୍ଥାନରୁ ଆମେ ଜବତ କରିଛୁ।
ସାର୍, ଏଇ ଗ୍ୟାଙ୍ଗରେ ଏଇ ୬ ଜଣ ଅଛନ୍ତି ନା ଆଉ ବି ଅଧିକ?
ଆମେ ଏଇ ଆଉ କାହା କାହାର ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନେ, ତାଙ୍କର ଆମେ ଇଣ୍ଟରୋଗେସନ ଜାରି ରହିଛି ଏବଂ ଯାହାର ଇନଭଲଭମେଣ୍ଟ ଆସିବ ଇନ୍ ଫ୍ୟୁଚରରେ ତାଙ୍କୁ ଆମେ ଧରିବୁ।
ସାର୍, ଯେମିତି କହିଲେ ଏକ ବର୍ଷ ଧରି ଏମାନେ ଏଇ ଅଞ୍ଚଳରେ ଚୋରି କରୁଥିଲେ, ତ ଏକ ବର୍ଷ ମଧ୍ୟରେ ବିଭିନ୍ନ ଚୋରି କରିଥିବା ସାମଗ୍ରୀ ସେମାନେ କିଛି ଲୋକଙ୍କ ପାଖରେ ବିକିଥିବା କିଛି ସୂଚନା ଦେଇଛନ୍ତି।
ହଁ, ସେଇମାନେ ବିକ୍ରି କରିଛନ୍ତି। ତାଙ୍କର ମେନ୍ ଯେ ଏକ୍ୟୁଜ୍ ଗୁଡ଼ା ଅଛନ୍ତି, ଆବସ୍କଣ୍ଡିଂ ଅଛନ୍ତି, ତାଙ୍କୁ ଆମେ ଧରିଲା ପରେ, ଇଣ୍ଟରୋଗେସନ କଲା ପରେ ଜଣାପଡ଼ିବ କୋଉଠି ସେମାନେ ଡିସ୍ପୋଜାଲ କରିଛନ୍ତି। ବର୍ତ୍ତମାନ ଯୋଉଟା ଆମର ଲାଷ୍ଟ ବିଗତ କେସର ଯୋଉଟା ଲୁଚେଇକି ରଖିଥିଲେ, ଡିସ୍ପୋଜାଲ କରିପାରିନଥିଲେ, ସେଟା ଆମେ ରିକଭରି କରିଛୁ।
ସାର୍,
ଜବତ ହେଇଥିବା ତାରର ମୂଲ୍ୟ କେତେ, ଆନୁମାନିକ ମୂଲ୍ୟ କେତେ?
ଜବତ ହେଇଥିବା ତାରର ଆନୁମାନିକ ମୂଲ୍ୟ ପ୍ରାୟ ଲକ୍ଷାଧିକ ଟଙ୍କା ହେବ।
ସେଟା ଆମର ଇଏ ଅଛି।
ତ ଏଇ ଯୋଉ ଚୋରି କରୁଛନ୍ତି ଯୁବକମାନେ, ଏମାନେ ଏଇ ଅଞ୍ଚଳର ନା ବାହାର?
ତିନି ଜଣ ଆମର ଯୋଉ ତିଲେଇମାଲ ଅଣ୍ଡର ବ୍ରଜରାଜନଗର ପୋଲିସ ଷ୍ଟେସନ ଅଛନ୍ତି, ଆଉ ତିନି ଜଣ ଆମର କେରୁଆବାହାଲ, ଯୋଉଟା କିଞ୍ଜିରକେଲା ଥାନା ଅଣ୍ଡର ସୁନ୍ଦରଗଡ଼ର ଅଛନ୍ତି।